ବଲାଙ୍ଗୀରରେ ହଉଛେ କାଣା? ଦିନୁ ଦିନକେ ଲୋକ ଧାରଣା ଦଉଛନ୍। କେନ୍ ଜାଗାରେ? କଲେକ୍ଟର ଅଫିସ ସାମ୍ନାରେ। ଆମେ କଥା କହୁଛୁ ଯେନ୍ ବଲାଙ୍ଗୀରରେ ବନ୍ଧ ଅଚଳ ହେଇକିରି ପଡ଼ିଛେ, ସେ ବନ୍ଧର ପୁନରୁଦ୍ଧାର କାମ କେ ନେଇକରି ପହଲା କରି 9 ନମ୍ବର, 10 ନମ୍ବର ୱାର୍ଡର ଲୋକ ଆସିକରି ଧାରଣା ଦେଲେ। ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର ଲୋକ ଆସିକରି ଧାରଣା ଦେଲେ। ଇହାଦେ 13, 14 ଆଉ 16 ନମ୍ବର ଲୋକ ମାନେ ଆସିକରି ଧାରଣା ଦଉଛନ୍। ଇଟା ହଉଛେ ବଲାଙ୍ଗୀରର ବିକାଶ। ଏମାନେ ଯେନ୍ ଧାରଣା ଦଉଛନ୍, ସେମାନେ ଧାରଣା ନି ଦେବାର, ବଲାଙ୍ଗୀରର ବିକାଶର ଗୁଣ ଗାଉଛନ୍, ବଲାଙ୍ଗୀରର ବିକାଶର ଜେ ଜୟକାର କରୁଛନ୍। ଇତାର ଉପରେ ଅଧିକା ଆଲୋଚନା କରବାର ଲାଗି ଆମର ପାଖେ ଅଛନ୍ ଶ୍ରୀଯୁକ୍ତ ଗୋପାଲଜୀ, ଆମର ପାଣିଗ୍ରାହୀ ଆଜ୍ଞା ଅଛନ୍। ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ତାଙ୍କର ସାଙ୍ଗେ ସିଧା ଆଲୋଚନା କରବାର ଆଗରୁ ଆପଣମାନଙ୍କର ମୁଇଁ କହିଦେବାର ଲାଗି ଚାହୁଁଛେ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ସାର୍, ଦେଖବାର୍ କେ ମିଲୁଛେ ବଲାଙ୍ଗୀରର ଉନ୍ନତିର କଥା ଯଦି ଉଠୁଛେ, ଇନ ଗୋଟେ ଫେର ଧାରଣା ଦଉଛନ୍ ଲୋକମାନେ, ଇତାର ଉପରେ କାଣା କହିବେ?
ପ୍ରକୃତରେ ଆମର ବଲାଙ୍ଗୀର ଗୋଟେ ସୁବ୍ୟବସ୍ଥିତ ସହର ଥିଲା। ଏଇଟା ଗୋଟେ ପ୍ଲାନିଂ ଟାଉନ୍ କହେସନ୍। ଯଦି ଭୁବନେଶ୍ୱର ପରେ ଆଉ କେନ୍ ଟାଉନ୍ ଯଦି ପ୍ଲାନିଂ ଟାଉନ୍ କଥା କହେମା ବୋଲେ ଆମେ ବଲାଙ୍ଗୀରକେ ହିଁ ବାଛମା। ତ ତାର୍ ଲାଗି ଆମେ ଗର୍ବ କରୁଛୁ, ବଲାଙ୍ଗୀର ଗୋଟେ ପ୍ଲାନିଂ ସିଟି। ଏବଂ ତାର ସାଙ୍ଗରେ ସାଙ୍ଗରେ ଇନ ବନ୍ଧ କଣ୍ଟା ମାନ ବି ସୁବ୍ୟବସ୍ଥା ଥିଲା। ଏତେ ସୁନ୍ଦର ବ୍ୟବସ୍ଥିତ ଥିଲା ସେଇ ସମୟରେ, ଯେନ୍ ସମୟରେ ଯେନ୍ମାନେ ପ୍ଲାନିଂ କରିଥିଲେ। ତ ଗୋଟେ ବର୍ଷା ଯଦି ହେବା ବୋଲେ ଗୋଟେ ବନ୍ଧରୁ ଆଉ ଗୋଟେ ବନ୍ଧକେ ପାଣି, ଆଉ ଗୋଟେ ବନ୍ଧରୁ ଆଉ ଗୋଟେ ବନ୍ଧକେ ପାଣି, ଏନ୍ତା କରି ବଲାଙ୍ଗୀର ସହରର ଅଳିଆ ଆବର୍ଜନା ବି ବର୍ଷା ଦିନରେ ସଫା ହେଇଯାଉଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରଙ୍କର ଆନ୍ତରିକତାର ଅଭାବ, ସରକାରଙ୍କର ବଲାଙ୍ଗୀର ପ୍ରତି ବୈମାତୃ ମନୋଭାବ ପୋଷଣର ଲାଗି ଆଜି ବନ୍ଧ କଣ୍ଟାମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ। କେବଳ ଜରାଜୀର୍ଣ୍ଣ ଅବସ୍ଥାରେ ନୁହେଁ, ସମୟ ଥିଲା ଏ ବନ୍ଧ କଣ୍ଟାମାନଙ୍କର ପାଣି ପିଇବାର ଉପଯୋଗୀ ଥିଲା। ବଲାଙ୍ଗୀର ସହରରେ ପିଇବାର ପାଣିର ସମସ୍ୟା ବହୁତ ରହୁଛେ ଏବେ। ସେ ସମୟରେ ବନ୍ଧମାନଙ୍କର ପାଣିକେ PHD department supply କରୁଥିଲା, ପଡ଼ା ପଡ଼ାରେ ଲୋକ ପାଣି ପିଉଥିଲେ। କିନ୍ତୁ ଆଜି ବନ୍ଧମାନଙ୍କର ପାଣି ବ୍ୟବହାର ଉପଯୋଗୀ ନୁହେଁ। ଯଦି ଆପଣ ସେନ ପାଦ ଟିକେ ଯଦି ଦେବେ ବୋଲେ ବି ଇନଫେକ୍ସନ୍ ହେଇଯିବା।
ଆପଣ ଯେନ୍ କଥାଟା କହୁଛନ୍ ସାର୍, ଏ କଥାଟା ବଲାଙ୍ଗୀରବାସୀ ସମସ୍ତଙ୍କୁ ଜଣା ଅଛି, ଯେତ୍କି ସାରା ବନ୍ଧ ମାନେ ରହିଛେ ସେଇଟା ପୁରା ଅଚଳ ହେଇକିରି ପଡ଼ିଛେ ଆଉ ତାର ପୁନରୁଦ୍ଧାର ଲାଗି ଏତ୍କି ଲୋକମାନେ କାମ କରୁଛନ୍। ଇହାଦେ ଆପଣ ହେନ ଧାରଣା ଦଉଥିଲେ ଆଉ ସେଇ ଜାଗାରେ କହୁଥିଲେ କି ମୁଇଁ ବିଜେପି ଆଡ଼ୁ ଆସି ଆଉ ଇ ଜାଗାରେ କଂଗ୍ରେସ ଯେନ୍ଟା ଏଇ ଧାରଣାଟା ଲିଡ୍ କରୁଛନ୍ ବୋଲି କହିଲେ। ତ ଆପଣ ଯେନ୍ତା କହିଲେ କି ବିକାଶର ଧାରାରେ କେନ୍ସି ରାଜନୀତି ମାହୋଲ ଯେନ୍ତା କରି ବାଧା ନି ସୃଷ୍ଟି କରୁ, ଇ ଉପରେ କାଣା କହିବେ?
ଏଇଟା ତ ଉଦାହରଣ। ମୁଇଁ ମୋର ପରିଚୟ ହଉଛେ, ମୁଇଁ ବଲାଙ୍ଗୀର ଆକ୍ସନ୍ କମିଟିର ଆବାହକ ଏବଂ ବିଗତ ଦିନରେ ବଲାଙ୍ଗୀର ଆକ୍ସନ୍ କମିଟିର ଆବାହକ ଅନୁସାରେ ମୁଇଁ ବଲାଙ୍ଗୀରବାସୀଙ୍କୁ ଏକ କରି କରି ଲୋୟର ସୁକତେଲ ପ୍ରକଳ୍ପର ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆନ୍ଦୋଳନ ସରିଛେ ଏବଂ ଆଜି ତାର ଫଳସ୍ୱରୂପ ଲୋୟର ସୁକତେଲ ପ୍ରକଳ୍ପ ହେଉଛି। ଇନ ବାଇପାସ୍ ରାସ୍ତାର ଲାଗି ବି ଜନସାଧାରଣଙ୍କ ନେଇକରି ଆନ୍ଦୋଳନ କରାହେଲା। ଆନ୍ଦୋଳନର ପ୍ରଭାବରେ ଆଜି ବାଇପାସ୍ କାମ ହେଉଛି। ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର କଥା ଯଦି କହିବେ, ତିନି ଜିଲ୍ଲା ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲା ଲୋକଙ୍କୁ ଏକ କରି କରି ଆନ୍ଦୋଳନ କରିଥିଲୁ। ମୋର କହିବାର ଅର୍ଥ, ମୁଇଁ ତାର ବାହାରେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ। ମୁଁ ଯଦି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ, ଆମେ ଆମର ବିଚାରଧାରା ବି ହେବାର କଥା ଯେ ନିର୍ବାଚନ ସମୟରେ ନିର୍ବାଚନ ହଉ, ଯିଏ ଯେନ୍ ଦଳରୁ ନିର୍ବାଚିତ ହେଲେ ହେଇଯାଉନ୍, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜେଡ଼ି ସମସ୍ତେ ମିଶିକରି ମାଟିର ବିକାଶ କରବାର କଥା। ଆମେ ସବୁବେଳେ ଆହ୍ୱାନ ଦଉଛୁ, ନେତାମାନେ ବି କହୁଛନ୍ ଯେ ଆଗ ମାଟି ତାରପରେ ପାର୍ଟି। ଯଦି ସେ ଚିନ୍ତା କରୁଛନ୍ ଆଗ ମାଟି ତାରପରେ ପାର୍ଟି ବୋଲିକରି, ଆସୁନ୍ ଗୋଟେ ମଞ୍ଚରେ ସମସ୍ତେ ଗୋଟେ ସ୍ୱରରେ ବଲାଙ୍ଗୀରର ବିକାଶର କଥା ଯଦି ଚିନ୍ତା କରିବେ, ତାହେଲେ ଏଇ ଅବସ୍ଥା ବଲାଙ୍ଗୀରର ନାଇଁ ହୁଏ।
ସାର୍, ଆପଣ ଯେନ୍ କହୁଛନ୍ ପହଲା ଯେନ୍ ରାଜନୀତି ଗୋଟେ ପହଲା ମାଟି ତାପରେ ପାର୍ଟି, କିନ୍ତୁ ଆଜିର ରାଜନେତା ମାନେ କହୁଛନ୍ ପହଲା ପାର୍ଟି ତାପରେ ମାଟି। ଇ ଉପରେ କାଣା କହୁ? ଯଦି ଏନ୍ତା ନି ହେଇଥିତା ତ ଇନ ସମସ୍ତେ ଦେଖବାର୍ କେ ମିଲିଥିତା ଆଉ ସମସ୍ତେ ଏକ ହେଇ ସାରିଥିତେ ବେଲେ ଏଇ ଜିନିଷଟା ଆରାମସେ କାମ ହେଇ ସାରିଥିତା। ଇତାର ଉପରେ କାଣା କହିବେ? କେନ୍ ଜାଗାରେ ତ୍ରୁଟି ରହୁଛି ଯେ ଏଇ କାମଟା ହେଇନି ପାରୁଛି?
ମୁଇଁ ତ ନେତାମାନଙ୍କୁ ସଚେତନ ହେବାର ଲାଗି ପରିପ୍ରେକ୍ଷୀରେ କହେମି, ଯଦି ନେତାମାନେ ତାଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ ନାଇଁ ଆଣନ୍ ଏବଂ ଆଘ ମାଟି ତାରପରେ ପାର୍ଟି ଇ ମନ୍ତ୍ରକେ ସେମାନେ ଠିକ୍ ଆକାରରେ ନାଇଁ ନିଅନ୍, ତାହେଲେ ଜନସାଧାରଣ ଅନ୍ଧ ନୁହେଁ କି ଭଇରା ନୁହେଁ, ଆଗାମୀ ଦିନରେ ଜନସାଧାରଣ ହିଁ ସେମାନଙ୍କୁ ଉଚିତ ଜବାବ ଦେବେ।
ଆଉ ଯେନ୍ ବନ୍ଧ କେ ପୁନରୁଦ୍ଧାର କାମ କେ ନେଇକରି ଗୋଟେ ଆଗରୁ କାମ ବି ଆସିଥିଲା, ସେଥିରେ କାମ ବି ହେଇଛେ। ଏଥିରେ ପୌରାଧ୍ୟକ୍ଷା ଲିକା ସାହୁ ମ୍ୟାଡ଼ାମ କହୁଛନ୍ କି ଯେନ୍ ବନ୍ଧର ବିନା ପଙ୍କ ଉଦ୍ଧାର କରିକି ତାର କେନ୍ତା କରି ତାର ସୌନ୍ଦର୍ଯ୍ୟକରଣ କରାହେଇଛେ ବୋଲିକି ଅଭିଯୋଗ କରୁଛନ୍। କାଣା କହିବି ଉପରେ?
କେନ୍ କଥା ମୁଁ ନାଇଁ ଜାଣିପାରିଲି, ଟିକେ ଆଉ ଥରେ ପଚାର।
ପୌରାଧ୍ୟକ୍ଷା ଲିକା ସାହୁ ମ୍ୟାଡ଼ାମ କହୁଛନ୍ ଆଗରୁ କାମ ଆସିଥିଲା, ସେଟାକେ ଆମର ଏ ବନ୍ଧ ମାନଙ୍କର।
କେନ୍ କେ କାମ?
ତ ସେଇ ବନ୍ଧ ମାନଙ୍କର କାମ ଯେତେବେଳେ ଆସିଥିଲା, ସେତେବେଳେ ବିନା ପଙ୍କ ଉଦ୍ଧାର କରିକିରି ତାର ସୌନ୍ଦର୍ଯ୍ୟକରଣ କରାହେଲା। ଇତାର ଉପରେ କାଣା କହିବେ?
କେନ୍ ବନ୍ଧର ସୌନ୍ଦର୍ଯ୍ୟକରଣ ଆଖି ଦୃଶ୍ୟା ନାଇଁ ସେ, କେତେବେଳେ ବି ସମ୍ଭବ ନାଇଁ ସେ ଯେ ବନ୍ଧର ସୌନ୍ଦର୍ଯ୍ୟକରଣ ବିନା ପଙ୍କ ଉଦ୍ଧାରରେ। ଏବଂ ଆପଣମାନଙ୍କୁ ସେ କଥା ମୁଁ କହୁଥିଲି ଆଗରୁ ବି କି ଆଗରୁ ଯେନ୍ ସୁବ୍ୟବସ୍ଥିତ ଢଙ୍ଗରେ ଥିଲା, ଏବେ ଗୋଟେ ବହୁତ ବଡ଼ ସମସ୍ୟା ବଲାଙ୍ଗୀରରେ ଏନକ୍ରୋଚମେଣ୍ଟ। ଏନକ୍ରୋଚମେଣ୍ଟକେ ହଟେଇ କରି ବନ୍ଧର ଭିତରେ ଆମେ ନାଇଁ କହିବାର ଯେ ତାର ଲାଗି ଅନ୍ୟମାନଙ୍କୁ ଆପଣମାନେ ବିସ୍ଥାପିତ କରୁନ୍ ବୋଲିକରି, ବନ୍ଧ ଭିତରେ ଯେନ୍ ଏନକ୍ରୋଚମେଣ୍ଟ ଅଛେ ତାକେ ହଟେଇ କରି ପଙ୍କ ଉଦ୍ଧାର କରାଯାଉ, ତାରପରେ ଯାଇକରି ପ୍ରକୃତରେ ବନ୍ଧର ସୌନ୍ଦର୍ଯ୍ୟକରଣ ହେଇପାରବା।
ସାର୍, ଆଗକେ ଇଲେକ୍ସନ ଆଉଛେ, ଆଉ ବଲାଙ୍ଗୀର ମାଟିର ଲାଗି କେନ୍ତା ରାଜନେତା ଦରକାର ଆଗକେ ଲାଗି, 2024 ଲାଗି?
ମୁଇଁ ତ କହିମି ଲୋକ ସଚେତନ ଅଛନ୍, ଲୋକ ଜାଣିଛନ୍, ଲୋକେ ତାଙ୍କର ନେତା କେନ୍ତା ବାଛିବେ ଠିକ୍ ଆକାରରେ ଜାଣିଛନ୍। ତ ଯେନ୍ମାନେ ବଲାଙ୍ଗୀରର ଲାଗି କାମ କରୁଛନ୍, ବଲାଙ୍ଗୀର ମାଟିର ଲାଗି କାମ କରୁଛନ୍, ସେନ୍ତା ନେତା ନିଶ୍ଚିତ ଆକାରରେ ଲୋକ ବାଛିକରି ଆଗାମୀ ନିର୍ବାଚନରେ ଆଣିବେ।
ଆଉ ଗୋଟେ ଆପଣଙ୍କର ପର୍ସନାଲ ମତ ମୁଇଁ ଜାନବାର ଲାଗି ଚାହିଁବି, ଲୋକମାନେ ବି ଜାନବାର ଲାଗି ଚାହିଁବେ, ଏଇ ଯେନ୍ ପୁନରୁଦ୍ଧାର କାମ ଲାଗି ଏତ୍କି ସାରା ଧାରଣା ଦେଲେ ନ, ଏଟା କେବେ କାର୍ଯ୍ୟକାରୀ ହେବା ବୋଲିଆ ଲାଗୁଛେ କି କାଣା କହିବେ ଉପରେ ଲାଷ୍ଟ?
ଦେଖୁନ୍, ଯେନ୍ ଲୋଅର ସୁକ୍ତେଲର ପ୍ରକଳ୍ପର କଥା ଉଠ୍ସି, ଆଜି 5200 କୋଟି ଟଙ୍କାର ପ୍ରକଳ୍ପ, ସେ ସମୟରେ ମୁଁ ଯେତେବେଳେ ଆନ୍ଦୋଳନରେ ଇ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ହଙ୍ଗର ଷ୍ଟ୍ରାଇକ୍ କରିଛେ, ଜଲ ସତ୍ୟାଗ୍ରହ କରାହେଇଛେ, ସେ ସମୟରେ ବହୁତ ଲୋକ ଯେନ୍ମାନେ ବିରୋଧ କରୁଥିଲେ ତାକେ, ଲୋଅର ସୁକ୍ତେଲ ପ୍ରକଳ୍ପ କେବେ ହେବା, ଇ ପ୍ରକାର କଥା ବି ବହୁତ ଲୋକ କହୁଥିଲେ, ଯେନ୍ମାନେ ନିନ୍ଦୁକ ମାନେ, ନିନ୍ଦୁକ ତ ନିନ୍ଦା କରବା ଏକା, ଆଉ ସେଥିରେ ଆମକୁ ଯିବାର ନାଇଁନ। ଏଇଟା ସେ ଦେଶ ଯେନ୍ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବି ବଦନାମ କରାଯାଇଛେ। ଆମେ ତ ସାଧାରଣ ମାନବ ହେ, ବଦନାମ ପ୍ରତି ଆମର କିଛି ନାଇଁନ, କିନ୍ତୁ ଆମେ ଚାହୁଁଛୁ ଯେ ଆନ୍ଦୋଳନ, ଗଣତନ୍ତ୍ରରେ ଆନ୍ଦୋଳନର ଗୋଟେ ମହତ୍ଵ ରହିଛେ ଏବଂ ଆନ୍ଦୋଳନ ମାଧ୍ୟମରେ ବି ଆମେ ଲୋଅର ସୁକ୍ତେଲ ପ୍ରକଳ୍ପ କରୁଛୁ, ଆନ୍ଦୋଳନ ମାଧ୍ୟମରେ ବଲାଙ୍ଗୀର ବାଇପାସ୍ ହେଇଛେ, ଆନ୍ଦୋଳନ ମାଧ୍ୟମରେ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ଏକ୍ସପିଡାଇଟ୍ ହେଇଛି। ତ ସେଥିଲାଗି ଆନ୍ଦୋଳନରେ ଆମକୁ ବିଶ୍ୱାସ ଅଛେ, ଆନ୍ଦୋଳନ କଲେ ରାଜ୍ୟ ସରକାର ନିଶ୍ଚୟ ଶୁଣିବେ। ଆଉ ଆନ୍ଦୋଳନଟା ହେଉଛି ଗଣତନ୍ତ୍ରର ଗୋଟେ ପାର୍ଟ।
ନିହାତି ଭାବରେ ଇଏ ଦେଖୁଥିଲେ ଆପଣ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ମୁହଁରୁ ଶୁଣୁଥିଲେ କି ଧାରଣା ଉପରେ ତାଙ୍କର ମତ କାଣା ରହିଥିଲା। ଆମେ ଯଦି କଥା କହମା ବଲାଙ୍ଗୀରର ବିକାଶ ଲାଗି ଯେନ୍ ଲୋକର ସମସ୍ୟା ରହୁଛେ, ସେଇ ତାର ସମସ୍ୟା ଜଣାବାର ଲାଗି ଲୋକ ଆସିକରି ଏଇ ଜାଗାରେ ଧାରଣା ଦଉଛେ। କିନ୍ତୁ ଇଏ ଦେଖବାର ଲାଗି ପ୍ରଶାସନ ଲୋକର ପାଖେ ପହଞ୍ଚିବାର କଥା, କିନ୍ତୁ ଲୋକ ପହଞ୍ଚୁଛନ୍ ପ୍ରଶାସନର ପାଖେ ତାଙ୍କର ଅସୁବିଧା ନେଇକରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଜଣାବାର ନି ଭୁଲବେ। ଆଉ ସାର୍ ଯେନ୍ତା କହିଲେ, ରାଜନେତା ଏନ୍ତା ହେବାର କଥା ଯେନ୍ତା କି ପହଲା ମାଟିକେ ଦେଖବାର କଥା, ଫେର ପାର୍ଟିକେ ଦେଖବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଜଣାବାର ନି ଭୁଲବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମୟ।